ତ ଫ୍ରେଣ୍ଡସ୍, ଏତେ ଦିନର ଅପେକ୍ଷା ପରେ ଏବେ ଖୁବ୍ ଶୀଘ୍ର ଅପେକ୍ଷାର ଅନ୍ତ ଘଟିବା ପାଇଁକି ଯାଉଛି। ତ ଏବେ ଆପଣମାନେ ଭାବୁଥିବେ କି କେଉଁ ଖବର ବିଷୟରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତ ଏହିଥର ଯେଉଁ ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଏହି ଖବରଟି ହେଉଛି ସେଇମାନଙ୍କ ପାଇଁକି। କାହିଁକିନା ବହୁତ ପିଲା ଏଇଥର ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ଏବଂ ସେମାନେ ଉତ୍ସାହିତ ଅଛନ୍ତି କି ସେମାନଙ୍କର ରେଜଲ୍ଟ କେବେ ବାହାରିବ ବୋଲି। ତ ଏଇଠି ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ କି ମେଟ୍ରିକ୍ ପରୀକ୍ଷାର ସମସ୍ତ ଖାତା ଦେଖା ସରିସାରିଛି ଏବଂ ଜୁଲାଇ 31 ତାରିଖ ସୁଦ୍ଧା ଏହିଥର ମେଟ୍ରିକ୍ ରେଜଲ୍ଟ ବାହାରିବ। ତେବେ ଜୁଲାଇ 31 ତାରିଖ ଭିତରେ କେଉଁ ତାରିଖରେ ମେଟ୍ରିକ୍ ରେଜଲ୍ଟ ବାହାରିବ, ଯଦି ଆପଣମାନେ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି କେହି ଆପଣମାନଙ୍କ ମଧ୍ୟରୁ କିମ୍ବା ଆପଣଙ୍କ ପରିବାରରେ କେହି ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ପିଲାମାନେ, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
31 ତାରିଖ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ବାହାରିବା ପାଇଁକି ଯାଉଛି। ଜୁଲାଇ 31 ତାରିଖ ସୁଦ୍ଧା ବାହାରିପାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ଏବଂ ଏ ନେଇକି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମେଟ୍ରିକ୍ ଖାତା ଦେଖା ସରିଥିବା ବେଳେ ଟାବୁଲେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ତିଆରି ଘୋଷଣା କରାଯିବ ବୋଲି ଆଜି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଯୁକ୍ତ ଦୁଇ ମୂଲ୍ୟାୟନ ନେଇକି ମଧ୍ୟ ସମସ୍ୟା ରହୁଛି, କାହିଁକିନା ମହାମାରୀ ପାଇଁକି 20ଟି ଜିଲ୍ଲାରେ ସଟ୍ଡାଉନ୍ କଟକଣା ଜାରି ରହିଥିବା କାରଣରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ତେଣୁ ଏ ନେଇକି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯିବ। କିପରି ମୂଲ୍ୟାୟନ ଠିକ୍ ଭାବରେ ହେବ, ଜିଲ୍ଲାପାଳମାନଙ୍କୁ ସେ ବିଷୟରେ ଅବଗତ କରାଇବେ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ତେବେ ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରେ 2888ଟି କେନ୍ଦ୍ରରେ ମେଟ୍ରିକ୍ ପରୀକ୍ଷା କରାଯାଇଥିଲା ଏବଂ 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। ତେବେ ପରୀକ୍ଷା ପରେ 60ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିଲା ଏବଂ ଖାତା ଦେଖା ପାଇଁକି 15,000 ଶିକ୍ଷକ ନିଯୁକ୍ତି ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଖାତା ଦେଖା ସରିସାରିଛି ଏବଂ ବର୍ତ୍ତମାନ ଟାବୁଲେସନ୍ ଚାଲିଛି। ତେବେ ଜୁଲାଇ 31 ତାରିଖ ମଧ୍ୟରେ କେଉଁ ତାରିଖରେ ମେଟ୍ରିକ୍ ପରୀକ୍ଷା ଫଳ ବାହାରିବ, ତାହା ଖୁବ୍ ଶୀଘ୍ର ଡିକ୍ଲେୟାର କରାଯିବ ଏବଂ ଡିକ୍ଲେୟାର ହେବା ମାତ୍ରେ ହିଁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।